ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ବରଗଡ଼ରେ ପୋଲିସ-ଜନତା ମୁହାଁମୁହିଁ। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ତୀବ୍ର ହୋଇଛି ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସିଟି ହସ୍ପିଟାଲ ଘୋଷଣା ଦାବିରେ ଆଜି ସକାଳୁ ସହରରେ ଦୋକାନ ବଜାର ବନ୍ଦ ରହିଥିଲା। ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ସହରରେ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଲୋକେ ତାଙ୍କୁ ଘେରି ଯାଇ ସିଟି ହସ୍ପିଟାଲ ପାଇଁ ଦାବି କରିଥିଲେ। ବିଧାୟକ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ସେମାନେ ଅଡ଼ି ବସିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତ ମାସ 21 ତାରିଖରେ ଭଟଲି ବ୍ଲକ ଅନ୍ତର୍ଗତ ଟୁର୍କୁଲାଡରେ ନୂଆ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ଗତ 31 ତାରିଖରୁ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ସମସ୍ତ ଯନ୍ତ୍ରପାତି, ଶଯ୍ୟା ସେଠାକୁ ସ୍ଥାନାନ୍ତର କରାଯାଇଛି। ଏହି ଡାକ୍ତରଖାନାକୁ ରାଜ୍ୟ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଘୋଷଣା କରିଥିବା ବେଳେ ଏହାକୁ ସିଟି ହସ୍ପିଟାଲ କରିବାକୁ ଅଡ଼ି ବସିଛନ୍ତି ସହରବାସୀ। ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରଞ୍ଜନ, ସିଟି ହସ୍ପିଟାଲ କରିବାକୁ ଲୋକମାନେ ଦାବି କରୁଛନ୍ତି, ଅନ୍ୟପଟେ ବିଧାୟକ ଆସି ବୁଝାସୁଝା କରିଛନ୍ତି। ଏ ଭିତରେ ବର୍ତ୍ତମାନ ପରିସ୍ଥିତି କେମିତି?
ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲ ଦାବିରେ ନେଇ ଆନ୍ଦୋଳନ ଜୋରଦାର ଚାଲିଥିଲା ଏବଂ ଦୀର୍ଘ 6 ଘଣ୍ଟା ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ପରେ ମଧ୍ୟରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଟେକା ପଥର ମାଡ଼ ପିଟିଥିଲା ଏବଂ ସେମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି, ସହର ସାରା ଉତ୍ତେଜନା ପ୍ରକାଶ ପାଇଥିଲା। ବିଭିନ୍ନ ଦଳ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରି ରାସ୍ତାରୋକ କରାଯାଇଥିଲା। ଥାନା କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, ସବୁ ଅଫିସକୁ ଅଚଳ କରିଦିଆଯାଇଥିଲା ଏବଂ 6 ଘଣ୍ଟାର ଆନ୍ଦୋଳନ ପରେ ଶେଷରେ ସରକାର ଏବଂ ପ୍ରଶାସନ ମୁଣ୍ଡ ନେଇଛି। ବର୍ତ୍ତମାନ ଆମେ ଯାହା ସୂଚନା ପାଇଛୁ, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ସିଡିଏମଓ, ଅନ୍ୟାନ୍ୟ ଡାକ୍ତର ବର୍ତ୍ତମାନ ଯୋଉ ଲୋକଙ୍କ ବହୁ ପ୍ରତିକ ଦାବି ଥିଲା କାର୍ଯ୍ୟକ୍ଷମ କରାଯିବ ଏବଂ ପୁରୁଣା ହସ୍ପିଟାଲରେ ପୂର୍ବ ଭଳି ସ୍ୱାସ୍ଥ୍ୟ ସେବା ଜାରି ରହିବ ଏବଂ ତୁରନ୍ତ ସେଠାରେ ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବା ପରେ ଆନ୍ଦୋଳନ କମି ଥମିଥିବା ଜଣାପଡ଼ିଛି। ତେବେ ସବୁଥିରୁ ମୁଖ୍ୟ କଥା ହେଲା, ଗତ 21 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ସହରର 8 କିଲୋମିଟର ଦୂରରେ ଥିବା ଟୁକୁର୍ଲାରେ 460 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଦ୍ଘାଟନ କରିଥିଲେ। କିନ୍ତୁ ସେତେବେଳେ ମଧ୍ୟ, ତା ପୂର୍ବରୁ ମଧ୍ୟ ଜନସାଧାରଣ ତଥା ବିଭିନ୍ନ ରାଜନୈତିକ ଦଳ ଯୋଉ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ତାକୁ ସିଟି ହସ୍ପିଟାଲ କିମ୍ବା ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଭାବେ ଘୋଷଣା କରି ଆବଶ୍ୟକ ଡାକ୍ତର ଯୋଗାଇବା ଦାବି କରିଥିଲେ। କିନ୍ତୁ ତାକୁ ଅଣଦେଖା କରିଥିଲା ପ୍ରଶାସନ ଏବଂ ସରକାର, ଯାହାକୁ ନେଇ ପ୍ରଥମେ କଂଗ୍ରେସ ଏବଂ ବିଜେପି ଆନ୍ଦୋଳନ କରୁଥିଲା ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଦୀର୍ଘ 3 ଦିନ ଧରି ଆନ୍ଦୋଳନ ଚାଲିଲା ପରେ ମଧ୍ୟ ସରକାର ଶୁଣିନଥିଲେ। କିନ୍ତୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ କରାଯିବ ବୋଲି ଘୋଷଣା କଲେ। କିନ୍ତୁ ଯାହାକୁ ଜନତା ନାପସନ୍ଦ କରିଥିଲେ। ବରଗଡ଼ ସହର ଏନେଇ ଜୋରଦାର ବିରୋଧ କରାଯାଇଥିଲା। ରାଜନୈତିକ
ରଞ୍ଜନ, ପୋଲିସ-ଜନତା ମୁହାଁମୁହିଁ ଏବଂ ୟା ଭିତରେ ବର୍ତ୍ତମାନ ଆପଣ ଯଦି ଦେଖୁଛନ୍ତି, କେତେ ଲୋକଙ୍କର କିଛି କ୍ଷତି ହୋଇଛି କି, କେହି ଆହତ ହୋଇଛନ୍ତି କି?
ଯାହା ସୂଚନା ମିଳିଥିଲା ଯେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଟେକା ମାଡ଼ ହୋଇଥିଲା, ପରସ୍ପର ପରସ୍ପରକୁ ଟେକା ମାଡ଼ କରିଥିଲେ ଏବଂ ଏଥିରେ ଜଣେ ଦୁଇ ଜଣ ଯୁବକ ଏବଂ ଜଣେ ଜଣେ ପୋଲିସ କର୍ମଚାରୀଙ୍କ ଗୋଡ଼ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏଥିରେ କେହି ବଡ଼ ଧରଣର କ୍ଷତ ହୋଇଥିବା ଆମେ ସୂଚନା ପାଇପାରୁନାହୁଁ। ତଥାପି କେମିତି ଶାନ୍ତି ଶୃଙ୍ଖଳା ସହରରେ ରହିପାରିବ, ଲୋକଙ୍କ ମଧ୍ୟରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେ ସମ୍ପର୍କରେ ନିଜେ ଏସପି ପଦ୍ମିନୀ ସାହୁ ଘଟଣାସ୍ଥଳରେ ଉପସ୍ଥିତ ରହି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସହରରେ କେମିତି ଶାନ୍ତି ଶୃଙ୍ଖଳା ଫେରିବ ସେ ନେଇ ଚାଲିଛି। କିନ୍ତୁ ଯାହା ସୂଚନା ମିଳିଛି, ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ସିଡିଏମଓ ବିଭୂତି ଭୂଷଣ ମେହେର ପ୍ରମୁଖ ପୁରୁଣା ଜିଲ୍ଲା ହସ୍ପିଟାଲରେ ପୁଣି ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଥିବାରୁ ଲୋକଙ୍କ ମଧ୍ୟରେ ଯେଉଁ ଉଗ୍ର ରୂପ ଧାରଣ କରିଥିବା ଯେଉଁ ଉତ୍ତେଜନା ସୃଷ୍ଟି ତାହା କମିଛି ଏବଂ ଆନ୍ଦୋଳନ ଓହରିଥିବା ଜଣାପଡ଼ିଛି।
ତ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। ରଞ୍ଜନ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଗୋଟେ ପଟେ ପୋଲିସ-ଜନତା ମୁହାଁମୁହିଁ ହୋଇଥିଲେ ଏବଂ କିଛି ଲୋକ ପୋଲିସ ଆହତ ହୋଇଛନ୍ତି, କିନ୍ତୁ ୟା ଭିତରେ ବର୍ତ୍ତମାନ ବିଧାୟକ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ଯେଉଁ ସିଟି ହସ୍ପିଟାଲ ଦାବି କରାଯାଇଥିଲା, ଯେଉଁଥିପାଇଁ କି ଲୋକମାନେ ଜିଦ୍ରେ ଅଡ଼ି ବସିଥିଲେ, ତାକୁ ବର୍ତ୍ତମାନ ସବୁ ଯନ୍ତ୍ରପାତି ଏବଂ ଶଯ୍ୟା ସେଠାକୁ ସ୍ଥାନାନ୍ତର କରାଯାଇଛି ଏବଂ ପୁଣି ଡାକ୍ତରଖାନାକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ୍। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀ ରାଧା ମୋହନ ସିଂଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ପୋକ୍ସୋ କୋର୍ଟ। ବାଲେଶ୍ୱର ପୋକ୍ସୋ କୋର୍ଟରେ ଶୁଣାଣି ହୋଇଛି ନାବାଳିକାକୁ ଦୁଷ୍କର୍ମ ମାମଲାରେ ଏବଂ ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଏହି ମାମଲାରେ ଦୁଷ୍କର୍ମକାରୀ ରାଧା ମୋହନ ସିଂଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ବାଲେଶ୍ୱର ପୋକ୍ସୋ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 20 ବର୍ଷ ଜେଲ୍ ଦଣ୍ଡାଦେଶ ଏକ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଏବଂ ଦୁଷ୍କର୍ମକାରୀ ରାଧା ମୋହନ ସିଂଙ୍କୁ 20 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ପୋକ୍ସୋ କୋର୍ଟ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ପୋକ୍ସୋ କୋର୍ଟର ଏ ବିଚାର, 20 ବର୍ଷର ଜେଲ୍ ଦଣ୍ଡାଦେଶ, ଏହାକୁ ନେଇ ଓକିଲଙ୍କର କଣ କହିବା କଥା ଏବଂ ନାବାଳିକାଙ୍କ ପରିବାର ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହଳଦୀପଦା ଅଞ୍ଚଳ 2017 ମସିହାରେ ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ନେଇ ଏକ ସଦର ଥାନାରେ ମାମଲା ଥିଲା ଆଉ ଏଇ ମାମଲାରେ ଶୁଣାଣି ଚାଲିଥିଲା। ତେବେ ଯୋଉ ପୋକ୍ସୋ କୋର୍ଟ ଅଛନ୍ତି, ଆଜି ରାୟ ଶୁଣେଇଛନ୍ତି। ତେବେ ଯୋଉ ତାଙ୍କ ପରିବାର ଲୋକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ କରିଥିଲେ, ଘଟଣାର ପରଦିନ ସେମାନେ ଥାନାରେ ଅଭିଯୋଗ କରିଥିଲେ ଆଉ ଯାହା ଫଳରେ କେସଟି ହେଇଥିଲା। ତେବେ ତାଙ୍କ ପରିବାର ଲୋକ ଖୁସି ଅଛନ୍ତି ଏବଂ ତାଙ୍କର ଯୋଉ ଓକିଲଙ୍କର କହିବା କଥା ଯେ ଯେହେତୁ ସେମାନେ ଯେଉଁଭଳି ଭାବରେ ଆଶା ରଖିଥିଲେ ଯେ ଯଥା ଶୀଘ୍ର ଯୋଉ କେସଟିର ସମାଧାନ ହବ, ଅଳ୍ପ ଟିକେ ବିଳମ୍ବ ହେଇଛି, କିନ୍ତୁ ଯାହା ବି ହଉ 2-3 ବର୍ଷ ଭିତରେ ରାୟ ଆସିଛି। ତେଣୁ ସମସ୍ତେ ଯୋଉ ଜଜଙ୍କର ରାୟକୁ ସ୍ୱାଗତ କରୁଛନ୍ତି। ଆଉ ଯେହେତୁ 20 ବର୍ଷ ଯୋଉ କରାଯାଇଛି, ଦଣ୍ଡ ଦିଆଯାଇଛି ଏବଂ ତା ସହିତ 28,000 ଟଙ୍କା ଜରିମାନା ମଧ୍ୟ ଅଭିଯୁକ୍ତକୁ କରାଯାଇଛି ଏବଂ ଯଦି 28,000 ଟଙ୍କା ଅନାଦାୟ ହେବେ, ତେବେ ଆହୁରି 3 ବର୍ଷ ଜେଲ ଦଣ୍ଡ ବୋଲି ମଧ୍ୟ ଜଜ୍ କହିଛନ୍ତି। ତେଣୁ ଏସବୁ କ୍ଷେତ୍ରରେ ସମସ୍ତେ ସ୍ୱାଗତ କରିଛନ୍ତି ଏଇ ଯୋଉ ବିଚାର ରହିଛି।
ଯାହା ଆପଣ କହୁଛନ୍ତି କି ୟା ଭିତରେ ନାବାଳିକାଙ୍କ ଓକିଲଙ୍କ ତରଫରୁ କଣ କୁହାଯାଉଛି? କାରଣ ଆମେ ଯଦି ଅନ୍ୟ ପୋକ୍ସୋ କୋର୍ଟରେ, ଅନ୍ୟାନ୍ୟ ସ୍ଥାନରେ, ଅନ୍ୟାନ୍ୟ ଜିଲ୍ଲାରେ ଦଣ୍ଡାଦେଶ ଦେଖିବା, କୋଉଠି ନା କୋଉଠି ଅଭିଯୁକ୍ତକୁ ଫାଶୀ ହୋଇଥିବା ନଜିର ରହିଛି।
ଦେଖନ୍ତୁ, ଯୋଉ ଅଭିଯୋଗ ଅନୁସାରେ ଯୋଉ ଘଟଣା ଘଟିଥିଲା, ଯଦି ଦେଖିବା ଯୋଉ 3 ବର୍ଷ ତଳେ ଯୋଉ ଘଟଣା ହେଇଥିଲା, ସେ ସମୟରେ ଯୋଉ ଅଭିଯୁକ୍ତ ଥିଲେ, ସେ ଯଦି ବା ସାବାଳକ ଥିଲେ, ତାଙ୍କର ବୟସ 20 ଥିଲା, କିନ୍ତୁ ତାଙ୍କ ପରିବାର ଲୋକ ସେଭଳି କୌଣସି ଡିମାଣ୍ଡ ରଖୁନଥିଲେ। ତାଙ୍କ ଓକିଲ ପକ୍ଷରୁ ହଉ ବା ତାଙ୍କ ପରିବାର ଲୋକ ହଉ, ସେଭଳି କୌଣସି ଫାଶୀ ଦଣ୍ଡର ଡିମାଣ୍ଡ ନଥିଲା। ସେମାନେ ଚାହୁଁଥିଲେ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ଉଚିତ କଡା ଦଣ୍ଡ ଦିଆଯାଉ ଏବଂ ଆଜୀବନ କାରାଦଣ୍ଡ ହିଁ ତାଙ୍କୁ ସେମାନେ କହୁଥିଲେ। ତେଣୁ ଆଜୀବନ କାରାଦଣ୍ଡ ଅନୁସାରେ ଯଦି ଦେଖିବା 20 ବର୍ଷ ଜେଲ ଦଣ୍ଡ ରହିଛି। ତେଣୁ ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ଅଛନ୍ତି, ସେଭଳି ଆଉ କୌଣସି ଡିମାଣ୍ଡ ନାହିଁ। ଯାହା ଆମେ କଥା ହଉଛୁ ତାଙ୍କ ଓକିଲ ପକ୍ଷରୁ ଯେ ତାଙ୍କ ପରିବାର ଲୋକ ଯାହା ଚାହୁଁଥିଲେ, ଯୋଉ ପ୍ରକାର ଦଣ୍ଡ ମିଳୁ ଅଭିଯୁକ୍ତକୁ, ସେଭଳି ଦଣ୍ଡ ମିଳିଛି। ତେଣୁ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ସମସ୍ତେ ସନ୍ତୁଷ୍ଟ ଅଛନ୍ତି, ଯାହା ଆମ ପ୍ରତିନିଧି କହୁଛନ୍ତି। ସତ୍ୟଜିତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁଷ୍କର୍ମକାରୀକୁ 20 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ବାଲେଶ୍ୱର ପୋକ୍ସୋ କୋର୍ଟ। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀ ରାଧାମୋହନ ସିଂଙ୍କୁ 20 ବର୍ଷର ଜେଲ ଦଣ୍ଡ ହୋଇଛି ଏବଂ ଏହାକୁ ନେଇ ନାବାଳିକାଙ୍କ ପରିବାର ତରଫରୁ କୋଉଠି ନା କୋଉଠି ସନ୍ତୋଷ ହୋଇଛନ୍ତି ଏବଂ ନ୍ୟାୟପାଳିକାଙ୍କର ତଦନ୍ତକୁ, ନ୍ୟାୟପାଳିକାଙ୍କ ନ୍ୟାୟ ଉପରେ ଭରସା ରଖିଛନ୍ତି। ସିଲ୍ ହେଲା ବେଆଇନ ମଣ୍ଡପ। ରାଜଧାନୀ ଭୁବନେଶ୍ୱରରେ ବିଏମସି ପକ୍ଷରୁ କଲ୍ୟାଣ ମଣ୍ଡପ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଆଇନ ମଣ୍ଡପକୁ ସିଲ୍ କରୁଛି ବିଏମସି। ପ୍ରଥମେ ଶହୀଦନଗରରେ ଚାଲିଛି ମଣ୍ଡପ ସିଲ୍ ଅଭିଯାନ। ଶହୀଦନଗର ଅଞ୍ଚଳରେ ଥିବା ବେଆଇନ ମଣ୍ଡପକୁ ସିଲ୍ କରାଯାଇଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନଥିବାରୁ ବିଏମସି ଏଭଳି ପଦକ୍ଷେପ ନେଇଛି। ଏଥିସହ ହୋଲ୍ଡିଂ ଟ୍ୟାକ୍ସ ଦେଇନଥିଲେ ମଣ୍ଡପ ମାଲିକ। ତା ସହ ମଣ୍ଡପରେ ଆବଶ୍ୟକ ପାର୍କିଂ ସ୍ଥାନ ବି ନଥିଲା, ଯାହାଫଳରେ ମଣ୍ଡପକୁ ସିଲ୍ କରାଯାଇଛି। ପୂର୍ବରୁ ମଣ୍ଡପ ସିଲ୍ ନେଇ ନୋଟିସ୍ ବି ଜାରି କରାଯାଇଥିଲା।
ବିଲ୍ଡିଂ ପ୍ଲାନ୍ର ଅଭାବ, ହୋଲ୍ଡିଂ ଟ୍ୟାକ୍ସ ଆଉ ପାର୍କିଂ ବ୍ୟବସ୍ଥା ନଥିବା, ଏଇ ସବୁ କାରଣକୁ ନେଇକି ଆଜି ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ବିଭିନ୍ନ କଲ୍ୟାଣ ମଣ୍ଡପକୁ ସିଲ୍ କରାଯାଉଛି। ପୂର୍ବରୁ ଏନେଇ ନୋଟିସ୍ କରାଯାଇଥିଲା, ଗୋଟେ ମାସ ସମୟ ମଧ୍ୟ ଦିଆଯାଇଥିଲା। ଯାହା ସବୁ ଅଭାବ ରହିଯାଇଛି ବା ଯେଉଁ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରିବା କଥା, ସେ କ୍ରାଇଟେରିଆକୁ ଯେଉଁ ମଣ୍ଡପ ଗୁଡ଼ିକ ଫୁଲଫିଲ୍ କରୁନଥିଲେ, ସେମାନଙ୍କୁ ନୋଟିସ୍ କରାଯାଇଥିଲା। ମାସକ ଭିତରେ ଯାହା ଆବଶ୍ୟକୀୟ ଡକୁମେଣ୍ଟ ଦେବା ପାଇଁ ବା ତାକୁ ପୂରଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯେଉଁମାନେ ତାକୁ ଫୁଲଫିଲ୍ କରିନାହାନ୍ତି, ସେ ଜାଗାରେ ଆଜି ବିଏମ୍ସି ପକ୍ଷରୁ ଆଜି ଯଦି ଆମେ ଦେଖିବା 16ଟି ସ୍ଥାନରେ ଏଇଭଳି 16ଟି ମଣ୍ଡପକୁ ତାକୁ ସିଲ୍ କରାଯାଉଛି। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ଏଇ ମଣ୍ଡପ ଗୁଡ଼ିକୁ ସିଲ୍ କରୁଛନ୍ତି। ଯାହା ନିୟମ ରହିଛି ଯେ ଯେଉଁମାନେ ଏଇ ଯେଉଁ କ୍ରାଇଟେରିଆ ରହିଛି, ମୁଖ୍ୟତଃ କଲ୍ୟାଣ ମଣ୍ଡପ ଗୁଡ଼ିକ ମୁଖ୍ୟତଃ ସମସ୍ୟା ରହିଛି ପାର୍କିଂ ସମସ୍ୟା, ଯେଉଁ କାରଣ ଅନେକ ସମୟରେ ଦେଖିବାକୁ ମିଳିଛି ଯେତେବେଳେ ବାହାଘର ବା କୌଣସି ଫଙ୍କସନ୍ ରହୁଛି ତ ରାସ୍ତା ଉପରେ ହିଁ ପାର୍କିଂ କରାଯାଉଛି, ଯେଉଁ ପାର୍କିଂ ସମସ୍ୟା ରହିଛି। ତ ସେଥିପାଇଁ ନୋଟିସ୍ କରାଯାଇଥିଲା। 94ଟି କଲ୍ୟାଣ ମଣ୍ଡପକୁ ଏଇଭଳି ନୋଟିସ୍ କରାଯାଇଥିଲା। 31 ଜାନୁଆରୀ ସୁଦ୍ଧା ତାକୁ ଫୁଲଫିଲ୍ କରିବା ବା କାରଣ ଦର୍ଶାଅ ନୋଟିସ୍ ଯେଉଁ ଜାରି କରାଯାଇଥିଲା, ସେ ସବୁକୁ କୁହାଯାଇଥିଲା ଯେ ତାକୁ ଯେଉଁ ନୋଟିସ୍ କରାଯାଇଥିଲା ଉତ୍ତର ରଖିବାକୁ କୁହାଯାଇଥିଲା।
କିନ୍ତୁ ଯେଉଁ ମଣ୍ଡପ ଗୁଡ଼ିକ ଆକୁ ଉତ୍ତର ରଖି ନାହାନ୍ତି, ସେଇ ମଣ୍ଡପ ଗୁଡ଼ିକୁ ଆପଣ ଦେଖନ୍ତୁ, ତାକୁ ସିଲ୍ କରାଯାଉଛି। ଆଜି ବିଏମସିର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସିକି ତାକୁ ସିଲ୍ କରାଯାଉଛି। ଯେଉଁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଛି, ତାରି ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁ ଜାଗାରେ ବୁକିଂ ରହିଛି, ସେ ବୁକିଂ ଗୁଡ଼ିକ ମଧ୍ୟ ନିହାତି ଭାବେ ଆମେ କହିପାରିବା ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ବି ସମସ୍ୟା ରହିବ। ସାର୍, କ'ଣ କହିବେ, କେଉଁ ଗ୍ରାଉଣ୍ଡରେ ଏସବୁ ସିଲ୍ କରାଯାଉଛି?
ଆମର ଗଭର୍ଣ୍ଣମେଣ୍ଟର ଯୋଉ ଅଛି, ମ୍ୟୁନିସିପାଲିଟିର ଯୋଉ ଅଛି ରୁଲ୍ସ ଆଣ୍ଡ ରେଗୁଲେସନ, ହୁଏତ ତା ଦେହରେ କିଛି କମି ଥିବ, ଯୋଉଥିପାଇଁ ସେ ସିଲ୍ କରିବା ପାଇଁ ଆସିଛୁ।
କେତୋଟି ମଣ୍ଡପକୁ ଆଜି ପ୍ରଥମ ଦିନ ଯେହେତୁ ଆଜିଠୁ ଆରମ୍ଭ ହେଇଛି, କେତୋଟି ମଣ୍ଡପକୁ ସିଲ୍ କରାଯାଉଛି?
ବର୍ତ୍ତମାନ ଆମର ସାଉଥ ଇଷ୍ଟ ଜୋନ୍ ତରଫରୁ ଆଜି ବୋଧେ ଗୋଟିଏ ମଣ୍ଡପ ଅଛି। ହୁଏତ ଆଗେ ଆମକୁ ଆଦେଶ ମିଳିପାରେ, ଆଉ କୋଉଠି ସିଲ୍ କରିବାକୁ ଯାଇପାରୁ ଆମେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଗୋଟିଏ ହିଁ ଏଠି ମିଳିଛି।
ତ ଏଇଟା ପରମାନେଣ୍ଟ ସିଲ୍ କରାଯିବ ନା ଯାହା ଅଭାବ ରହିଯାଇଛି ସେମାନେ ଯଦି ଫୁଲଫିଲ୍ କରୁଛନ୍ତି ତାପରେ ପୁଣି ଥରେ ଆ ଉପରେ ବିଚାର କରାଯିବ?
ନାଇଁ ମ୍ୟାଡ଼ାମ, ୟା ପରେ ଏମିତି କିଛି କହିହେବନି। ହୁଏତ ସେମାନେ ଉପର ଅଧିକାରୀଙ୍କ ସାଙ୍ଗରେ ଟାଇଅପ୍ କରି ଯଦି ସେ ଆମର ଯୋଉ ସରକାରଙ୍କର ଯୋଉ ସର୍ତ୍ତ ମାନିଯିବେ, ହୁଏତ ତାଙ୍କର ଦୁବାରା ଖୋଲିପାରେ।
ଯାହା ନିୟମ ରହିଛି ଯଦି ସେଇ ସବୁକୁ ପୂରଣ କରାଯାଏ, ତାହେଲେ ହୁଏତ ପୁଣି ଥରେ ମଣ୍ଡପ ଗୁଡ଼ିକ ଖୋଲାଯାଇପାରେ ବୋଲି ଯାହା କୁହାଯାଇଛି। ସାର୍, ଯଦି ଆମେ ଦେଖିବା, ଯେଉଁଭଳି ମଣ୍ଡପ ଗୁଡ଼ିକ ନୋଟିସ୍ କରାଯାଇଥିଲା, ତାକୁ ଯୋଉ ଟାଇମ୍ ଦିଆଯାଇଥିଲା ମାସକ ଭିତରେ ଫୁଲଫିଲ୍ କରିନାହାନ୍ତି, ଆଜିଠାରୁ କେତୋଟି ମଣ୍ଡପକୁ ଏମିତି ସିଲ୍ କରାଯିବ?
ଆଜି ଇଏ ଷ୍ଟାର୍ଟ କରା ଦେଖନ୍ତୁ, ଆମ ଜୋନ୍ରେ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଅଛି 38 ମଣ୍ଡପ। 38ଟା ମଣ୍ଡପ ଭିତରୁ ମୋର ଯାହା ରିପୋର୍ଟ ମୋତେ ହେଡ୍ ଅଫିସରୁ ଆସିଲା ଯେ ଆପଣଙ୍କର 70ଟିର ସେମାନେ ସୋ କଜ୍ ଦେଇଛନ୍ତି, ଯେଉଁଟା ଅଣ୍ଡର ସ୍କ୍ରୁଟିନି। ତେଣୁ ବାକି ଯେଉଁଗୁଡ଼ିକ ରହିଗଲା ନ୍ୟାଚୁରାଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ତାକୁ ହଠାତ୍ କରିହେବନି, ଫେଜ୍ ୱାଇଜ୍ କରାହେବ। ଫେଜ୍ ୱାଇଜ୍ ହିସାବରେ ଆମେ ସର୍ଟ ଲିଷ୍ଟେଡ୍ କରିଛୁ 5ଟାକୁ, ଆଜି ଏଇଠୁ ଆରମ୍ଭ ହେଉଛି।
ତ ଏଇଟାକୁ ପରମାନେଣ୍ଟ ସିଲ୍ କରାଯିବ ନା ପରେ ପୁଣି ବିଚାର କରାଯିବ, ଯାହା କ୍ରାଇଟେରିଆ ସେମାନେ ଯଦି ଫୁଲଫିଲ୍ କରିଦଉଛନ୍ତି?
ହଁ, ନାଇଁ, ପରମାନେଣ୍ଟଲି ସିଲ୍ କରାଯିବ କି ୟାକୁ ଆଲାଉ କରାଯିବ, ଆମ ସ୍କ୍ରୁଟିନି କମିଟିର ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କେତେ ଗୁଡ଼େ ଜାଗା ଅଛି ଆପଣଙ୍କ ପରମାନେଣ୍ଟଲି ସିଲ୍ ହେଇଯିବ, ଯୋଉ ଜାଗାରେ ଭାରି ଇନକନଭିନିଏନ୍ସ ଅଛି ସେ ଜାଗାରେ କରିହେବନି। କିନ୍ତୁ ଆଉ କେତେଟା ଜାଗା ହୁଏଛି ସବୁ ହୁଏତ ସେମାନେ ପେପର ବିଲ୍ଡଅପ୍ କଲା ପରେ ଆମର କମିଶନର ସାର୍ ବା ଡିପାର୍ଟମେଣ୍ଟ ଯଦି କିଛି ଡିସିସନ୍ ନେବେ, ସେଟା ପରବର୍ତ୍ତୀ ସେ ଜଣେଇବେ ଆମକୁ।
କୋଉ କୋଉ ଗ୍ରାଉଣ୍ଡକୁ ମୁଖ୍ୟତଃ ଦେଖାଯାଉଛି, କାହା ଉପରେ ଆଧାର କରି?
ତ ବର୍ତ୍ତମାନ ବି ମୁଁ କହିଲି ଆପଣଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ହେବା କଥା, କମର୍ସିଆଲ ୟୁନିଟ୍ ତାଙ୍କର ଆଡିକୁଏଟ୍ ସ୍ପେସ୍ର ପ୍ରୋଭିଜନ ରହିବା କଥା, ଗାଡ଼ି ମଟର ଏସବୁ ଅଧିକା ରହୁଛି, ସେ ଅନୁଯାୟୀ ଟ୍ରେଡ୍ ଲାଇସେନ୍ସ ନେବା କଥା, ହୋଲ୍ଡିଂ ଟ୍ୟାକ୍ସ ରିଭିଜନ କରିବା କଥା, ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ କରିବା କଥା, ଏସବୁ ବେସିକ୍ ଜିନିଷ ଗୁଡ଼ା ରହୁଛି। ଫାୟାର ସେଫ୍ଟି କଥା ବି ରହୁଛି।
ଯେମିତି ଆପଣ ଶୁଣୁଥିଲେ, ଯେମିତି କହୁଥିଲେ ଯେ ୱେଷ୍ଟ ମ୍ୟାନେଜମେଣ୍ଟ, ଫାୟାର ସେଫ୍ଟି, ତା ସହିତ ଉପଯୁକ୍ତ ପାର୍କିଂ ବ୍ୟବସ୍ଥା, ଏ ସମସ୍ତ ଦିଗକୁ ନେଇକି ଏଇ ଯୋଉ ସିଲ୍ କରାଯାଉଛି ବା ଆଜିଠୁ ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି, ମଣ୍ଡପ ସିଲ୍ କରିବାକୁ ଅଭିଯାନ ଆରମ୍ଭ ହେଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜି ବିଭିନ୍ନ ଜୋନାଲ ଅଫିସର ମାନଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି। ଶହୀଦନଗର କୁହନ୍ତୁ ବା ପଟିଆ କୁହନ୍ତୁ, ଖଣ୍ଡଗିରି କୁହନ୍ତୁ, ବିଭିନ୍ନ ଜୋନାଲ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ଜୋନ୍ରେ ଯୋଉ ଯୋଉ ମଣ୍ଡପ ଗୁଡ଼ିକ ନାଁରେ ଏଇଭଳି ଅଭିଯୋଗ ଆସିଛି ବା ଯେଉଁମାନଙ୍କୁ ନୋଟିସ୍ କରାଯାଇଥିଲା ସେମାନେ ଫୁଲଫିଲ୍ କରିନାହାନ୍ତି, ସେଇ ଯୋଉ କ୍ରାଇଟେରିଆ ରହିଛି ସେଗୁଡ଼ିକୁ ଆଜି ସିଲ୍ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଆଜିଠୁ ଏହି ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା ମ୍ୟୁନିସିପାଲିଟିରେ ପିଏଚ୍ଡି ପାଇପ୍ ପାଣିରେ ମିଶୁଛି ଡ୍ରେନ୍ ପାଣି। 16 ଓ 17 ନମ୍ବର ୱାର୍ଡରେ ଲୋକଙ୍କ ଘରେ ଡ୍ରେନ୍ ପାଣି ପହଞ୍ଚୁଥିବା ଅଭିଯୋଗ। ରାସ୍ତା ମଝିରେ ଏକ କଲଭର୍ଟ ଖୋଳାଯାଇ ସେଥିରେ ପିଏଚ୍ଡି ପାଇପ୍ ଫାଟିଯିବାରୁ ସହର ଯାକର ଡ୍ରେନ୍ ପାଣି ଏହି ପିଏଚ୍ଡି ପାଇପ୍ରେ ପଶୁଛି, ଆଉ ସେହି ପାଣି ଲୋକଙ୍କ ଘରକୁ ସପ୍ଲାଏ ହେଉଛି। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ବି କୌଣସି ପ୍ରତିକାର କରାଯାଉନାହିଁ। ଫଳରେ ବାଧ୍ୟ ହୋଇ ଶାସନ ଛକ ନିକଟରେ ରାସ୍ତା ରୋକ କରିବା ସହ ଲୋକେ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି।
ଆଜ୍ଞା, ଆଜି 15 ଦିନ ହେଲା ସେଇ ବ୍ରିଜଟା ଭାଙ୍ଗିକିରି ଆମର ସାହି ଭିତରେ ଯୋଉଠି ହଜାର ହଜାର ଲୋକ ଯାଉଛନ୍ତି ଯୋଉ ରାସ୍ତାରେ, ସେଇ କଲଭର୍ଟଟାକୁ ଭାଙ୍ଗି ଦେଇକିରି ଆଜି 15 ଦିନ ହେଲା ଅଛି। ତା ଭିତରେ ଗୋଟେ ପିଏଚ୍ ପାଇପ୍ ହେଇଯାଇଛି, ସେ ପିଏଚ୍ ପାଇପ୍ ବି ଫାଟି ଯାଇଛି। ତା ଭିତରେ ସେ ପ୍ରଚୁର ପାଣି, ନର୍ଦ୍ଦମା ପାଣି ଆମେ ଆଜି 15 ଦିନ ହେଲା ପିଉଛୁ ଆଜ୍ଞା। ଆମେ ମ୍ୟୁନିସିପାଲିଟି ବାଲାଙ୍କୁ କହିଛୁ ଏବଂ ପିଏଚ୍ ବାଲାଙ୍କୁ କହିଲା ସତ୍ତ୍ୱେ ସେ କହୁଛନ୍ତି କାମ, ଇଏ କହୁଛନ୍ତି କାମ ଆମେ କରିଦେବୁ, ସେ କରିଦେଲା ପରେ ଆମେ କରିବୁ, ସେ କରିଦେଲା ପରେ ଆମେ କରିବୁ ସେ କହୁଛନ୍ତି। ତେଣୁ ଆମେ ଏତେ ଦିନ ହେଲା ପିଇକିରି ପ୍ରଚୁର ପାଣି ଆମେ ବାଧ୍ୟ ହେଇକି କହିଲା ପରେ, ଆମ କଥା ନ ଶୁଣିଲା ପରେ ଆମେ ବାଧ୍ୟ ହେଇକିରି ଆଜି ରାଜରାସ୍ତାକୁ ଆଇଛୁ।
ଆଜି ରାସ୍ତା ରୋକ ହେଉଛି 25-26 ଦିନ ହେଲାଣି। ଆମର କମ୍ପ୍ଲେନ୍ ଗଲାଣି ପିଏଚ୍ଡି କି, ଆଉ ଲେଡ଼ିସ୍ ମାନେ କେଉଁ ଅସୁବିଧା ସେ ଶୁଣୁନାହାନ୍ତି। ପିଏଚ୍ଡି ବାଲା ଶୁଣୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଇକିରି ତଥାପି ଟିକେ ଆସିନାହାନ୍ତି ଦେଖିବାକୁ କି କ'ଣ ହେଇଛି କ'ଣ ନାହିଁ ସୁବିଧା। ଲେଡ଼ିସ୍ ପାଇପ୍ ଫାଟି ଯାଇଛି, ଲେଡ଼ିସ୍ ମାନେ ଆଜି କେତେ ଅବସ୍ଥାରେ ପାଣି ଟୋପେ ପାଉନାହାନ୍ତି।
ଆଉ ପିଏଚଡି କ'ଣ କରୁଛି? ଆମ ଜିଲ୍ଲାପାଳ କ'ଣ କରୁଛି? ଆମ ପୋଲିସ ଏସପି ବି କ'ଣ କରୁଛି? ଆମର ପାଣି ପାଉନୁ, ପାଣି ପାଇପ ଫାଟି ଯାଇଛି।
ଆମର ଶାସନ ଛକରେ ଯେଉଁ ଚମାର ସାହି ଅଛି, ଚମାର ସାହିରେ ଗୋଟେ କଲଭର୍ଟ ଏଠି ଭାଙ୍ଗିକି ମ୍ୟୁନିସିପାଲିଟି ବାଲା ଖୋଳି ଦେଇଛନ୍ତି, ପାଇପ୍ ଫାଟି ଯାଇଛି, ଲୋକଙ୍କୁ ଜଣ୍ଡିସ୍ ହେଲାଣି, ହଇଜାରେ ଲୋକ ଝାଡ଼ା ବାନ୍ତି ହେଲେଣି, କିନ୍ତୁ କେହି କାହାକୁ କହିଲେ କେହି ଶୁଣୁନାହାନ୍ତି। ଏଠି ମିଶ୍ରାବାବୁ ତାଙ୍କର ଜଣେ ଯାଇ ଅଛନ୍ତି, କହୁଛନ୍ତି ଆମେ କହିପାରିବୁନି କେମିତି କ'ଣ ହେବ।
ହାଟଡିହି ବ୍ଲକ ମୁଗୁବୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନରୁ ଲାଗି ରହିଛି ଅଚଳାବସ୍ଥା। ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 5ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି, କିନ୍ତୁ ଏଠାରେ ଦୀର୍ଘ ଦିନ ହେଲା ଡାକ୍ତର ନାହାନ୍ତି। ଜଣେ ମାତ୍ର ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍ଙ୍କ ଦ୍ୱାରା ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସକାଳ 8ରୁ ଏ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ହେବାକୁ ଥିବାବେଳେ କର୍ମଚାରୀମାନେ ମନ ଇଚ୍ଛା ସ୍ୱାସ୍ଥ୍ୟକେନ୍ଦ୍ର ଖୋଲୁଥିବା ଲୋକ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ କି ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଠାରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦେବା ସହ ଅନ୍ୟ କର୍ମଚାରୀ ଠିକ୍ ସମୟରେ ଡାକ୍ତରଖାନା ଆସିବାକୁ ଲୋକମାନେ ଦାବି କରିଛନ୍ତି।
ମେଡ଼ିକାଲରେ ଡକ୍ଟର ନଥିବାରୁ ଏଠି ଆମର ଲୋକମାନେ ହଇରାଣ ହରକତ ହେଇକି ଆନନ୍ଦପୁରକୁ 20 କିଲୋମିଟର ବାଟ ଯାଉଛନ୍ତି କିମ୍ବା ହାଟଡ଼ି ଗଲେ 12 କିଲୋମିଟର ବାଟ ଯାଉଛନ୍ତି, କିନ୍ତୁ ପାଖରେ କୌଣସି ସୁବିଧା ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଜଣେ ଡକ୍ଟର ଏଠି ରହୁ ଏବଂ ରେଗୁଲାର ଟାଇମ୍ରେ ହେଉଛି ଖୋଲାଯାଉ ଏବଂ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଆଯାଉ।
ଡକ୍ଟର ନାହାନ୍ତି, ଯେଉଁ ଅସୁବିଧାରେ ପଡ଼ୁଛୁ। ଆଉ ରୋଗ ଦେଖିବା ପାଇଁ ଏଠି ନାହାନ୍ତି, ଆଉ ଯିବାକୁ ପଡ଼ୁଛି ଆନନ୍ଦପୁର କି ଆଉ ହାଟଡ଼ି। ଏଇଭଳିଆ ଅବ୍ୟବସ୍ଥା ଚାଲିଛି ଏଠି, ଠିକ୍ ସମୟରେ ଆସିକି ପହଞ୍ଚୁନାହାନ୍ତି।
ମେଡ଼ିକାଲରେ ସେ ତ ଆସୁନାହାନ୍ତି, ଡେଲି ବେଟାଇମ୍ରେ ଆସୁଛନ୍ତି। ଆଉ ଫାର୍ମାସିଷ୍ଟ ସେ ଆସୁଛନ୍ତି, କେତେବେଳେ କେମିତି ଆସୁଛନ୍ତି। ଆମକୁ ଯିବାକୁ ପଡ଼ୁଛି ଘସିପୁରା 15-20 କିଲୋମିଟର, ତାପରେ ହାଟଡ଼ି ଯିବାକୁ ପଡ଼ୁଛି 12 କିଲୋମିଟର। ଏମିତି ଅସୁବିଧାରେ ପଡ଼ୁଛୁ, ଆଉ କ'ଣ କରିବୁ? ଏ ଗାଁରେ ମେଡ଼ିକାଲଟା ଅଛି, ହେଲେ କ'ଣ ହେଲା, କେହି ନାହାନ୍ତି, ଆଉ ହଇରାଣ ଆମେ ହମୁ, ଆଉ ଯିମୁ କୁଆଡ଼େ, କ'ଣ କରିମୁ? ଆଉ ଚାହୁଁଛୁ କ'ଣ, ସରକାର ଯଦି ତାର ପଦକ୍ଷେପ କିଛି ନିଅନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ମେଡ଼ିକାଲ ସେବା କ'ଣ? ମେଡ଼ିକାଲ ତ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ଯେଉଁ ଷ୍ଟାଫ୍ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସିଏ ତାଙ୍କ ମନ ମର୍ଜିରେ ଯେତେବେଳେ ଆସୁଛନ୍ତି, ଯେତେବେଳେ ଯାଉଛନ୍ତି, ସେମିତି କିଛି ନାହିଁ। ଡକ୍ଟର ତ ଏଠି ଆଜ୍ଞା ନାହାନ୍ତି। କିଛି ଗୋଟେ ଅସୁବିଧା ସୁବିଧା ହେଲେ ଆମକୁ ଏଠୁ 12-14 କିଲୋମିଟର ଯାଇକି ରୋଗୀକି ନେଇକି ଯିବା ପାଇଁ ପଡ଼ୁଛି। ଏହିପରି ଅସୁବିଧା। ପ୍ରଶାସନ ତ ସେ ବାବଦରେ କିଛି ଇଏ କରୁନି। ଏ ମେଡ଼ିକାଲ ଉପରେ 4-5ଟି ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ତେଣୁ ତଥାପି ଏଠି ପ୍ରଶାସନ କିଛି ବୁଝୁନି। ଯଦି ପ୍ରଶାସନ କିଛି ବୁଝିକି ଡକ୍ଟର, ନିୟମିତ ଡକ୍ଟରଟିଏ ବଟନ୍ତେ କି ଫାର୍ମାସିଷ୍ଟ ଜଣେ ରୁହନ୍ତେ ସବୁବେଳେ, କିଛି ଉପକୃତ ହୁଅନ୍ତେ ଲୋକ। ଏଇଆ ଫାର୍ମାସିଷ୍ଟ ଅଛନ୍ତି ଏଇ ପାଖରେ, ଏଇ 8ଟା ବାଜିଲାଣି, ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇଠି ଦେଖୁଥିବେ, ପ୍ରଶାସନ ସେଇ ବାବଦରେ ତ କିଛି ଇଏ କରୁନି। ଆମେ ଆଉ ସାଧାରଣ ଲୋକ ବା କ'ଣ କରିପାରିବୁ? ଆମ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ କ'ଣ।
ତ ଏଠି ବର୍ଷେ 4-6 ମାସ ହେଲା ଆସିଛି, ଏବେ ନୂଆ ଆସିଛି। ଆଗରୁ ତ ଏବେ ଡକ୍ଟର 3-4 ବର୍ଷ ହେଲା ନଥିଲେ। ପେସେଣ୍ଟ ପର୍ ଡେ 40-50 ଜଣ ହେଉଛନ୍ତି, ଇମର୍ଜେନ୍ସି ପେସେଣ୍ଟ ବି ହେଉଛନ୍ତି। ଆମେ ଯେଉଁଟା ନ ପାରିପାରୁଛୁ ତାଙ୍କୁ ରେଫର କରୁଛୁ ବାହାରକୁ। ଜଣେ ଡକ୍ଟର ନିହାତି ଜଣେ ଡକ୍ଟର ଏଠି ରହିଲେ ଟିକେ ଭଲ ହୁଅନ୍ତା ଆମେ ଭାବୁଛୁ। ପେସେଣ୍ଟ ଟ୍ରିଟମେଣ୍ଟ ଟିକେ ଭଲ ଭାବରେ ଚାଲନ୍ତା। ଆମେ ଯାହା ପାରିପାରୁଛନ୍ତି, ଯେତିକି ଅଛୁ ଷ୍ଟାଫ୍ ସର୍ଟେଜରେ, ଯେମିତି ଯାହା ମ୍ୟାନେଜ୍ କରିବା କଥା ଠିକ୍ଠାକ୍ ମ୍ୟାନେଜ୍ କରୁଛୁ ଆଉ।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଜଣେ ଫାର୍ମାସିଷ୍ଟ ଏବଂ ଜଣେ ଏଏନ୍ଏମ୍ ଅଧିକାରୀଙ୍କ ସହିତ ଚାଲିଛି ଡାକ୍ତରଖାନା। ବାସ୍ତବିକ ଚିତ୍ର କେମିତି ଦେଖୁଛନ୍ତି ଏବଂ ସେମାନେ ମଧ୍ୟ ଠିକ୍ ସମୟରେ ଡାକ୍ତରଖାନା ଖୋଲୁନଥିବା ଅଭିଯୋଗ ଆସିଛି?
ସ୍ୱାତି, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଡାକ୍ତରଙ୍କ ବିନା ଚାଲିଛି ଡାକ୍ତରଖାନା। ଦୀର୍ଘ ବର୍ଷର ଇଏ ସମସ୍ୟା ଲାଗି ରହିଛି ମୁଗୁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହା ଲୋକମାନେ ଅଭିଯୋଗ କରୁଥିଲେ। ଏବଂ ଯେଉଁଦିନ ଆମେ ଏହାର ଚିତ୍ର ଉତ୍ତୋଳନ କରିଥିଲୁ, ସମୟ ପ୍ରାୟ 8:30 ପାଖାପାଖି ଥିଲା ଏବଂ ଡାକ୍ତରଖାନା ବନ୍ଦ ରହିଥିଲା, ଯାହା ବି ଆମେ ଦର୍ଶକମାନଙ୍କୁ ସୂଚନା ଦଉଛେ। ଏବଂ ପ୍ରତିକ୍ରିୟାରେ ଲୋକମାନେ କହିଥିଲେ, ଏକ ତ ଡାକ୍ତର ନାହାନ୍ତି ଏବଂ ଜଣେ ଫାର୍ମାସିଷ୍ଟ ଏବଂ ଜଣେ ଏଏନ୍ଏମ୍ ଦିଦି, ତାଙ୍କ ଦ୍ୱାରା ପରିଚାଳିତ ହେଉଛି ଡାକ୍ତରଖାନା ଏବଂ ସେମାନେ ମନ ଇଚ୍ଛା ଡାକ୍ତରଖାନାକୁ ଆସୁଛନ୍ତି। ତ ଦୀର୍ଘ ଦିନର ଏହି ସମସ୍ୟା ଏବଂ 5ଟି ପଞ୍ଚାୟତ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ତ ଅଭିଯୋଗ ଦୁଇ ସତ ପ୍ରମାଣିତ ହେଇଥିଲା ଯେ ଆମେ ଫାର୍ମାସିଷ୍ଟକୁ ଏ ବିଷୟରେ ପଚାରିଥିଲୁ, ସେ ବି ମାନିଥିଲେ ଯେ ସେ ପ୍ରାୟ 8ଟା ପରେ, ପ୍ରାୟ 8:30 ପରେ ହିଁ ଡାକ୍ତରଖାନା ଖୋଲିଥିଲେ। ତ ଦୀର୍ଘ ଦିନରୁ ଏ ସମସ୍ୟା ଲାଗି ରହିଛି ସ୍ୱାତି। ଲୋକମାନେ ନାଚାର, ବାଧ୍ୟ ହୋଇ ସେମାନେ 20-30 କିଲୋମିଟର ଆନନ୍ଦପୁର କିମ୍ବା ହାଟଡ଼ି ଡାକ୍ତରଖାନାକୁ ଯାଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ।
ଅଭୟ, ଆପଣ କହୁଛନ୍ତି ବାରମ୍ବାର ଏନେଇ ଦାବି ହୋଇଛି, ତେବେ ଏନେଇ ଜିଲ୍ଲା ପ୍ରଶାସନଙ୍କର କ'ଣ କହିବା କଥା? କାରଣ ଡାକ୍ତର ନାହାନ୍ତି ଏବଂ ତାରି ଭିତରେ ଅନେକ ରୋଗୀ ହଇରାଣ ହରକତ ହେଉଛନ୍ତି।
ସିଡିଏମ୍ଙ୍କର ବି ପ୍ରତିକ୍ରିୟା ନିଆଯାଇଥିଲା। ତାଙ୍କର କହିବା କଥା ଯେ ଜିଲ୍ଲାରେ ଯେହେତୁ ଡାକ୍ତରଙ୍କର ଅଭାବ ରହିଛି ଏବଂ ପ୍ରାଥମିକତା ଭିତ୍ତିରେ ଯଦି ଡାକ୍ତରଙ୍କର ନିଯୁକ୍ତି ମିଳେ ତ ମୁଗୁପୁର ଡାକ୍ତରଖାନାରେ ଡାକ୍ତରଙ୍କର ପୋଷ୍ଟିଂ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସମଗ୍ର ଜିଲ୍ଲାରେ ଡାକ୍ତରଙ୍କର ଅଭାବ ରହିଛି, ତେଣୁ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଚିନ୍ତା କରାଯିବ ବୋଲି ଯାହା ସିଡିଏମ୍ ନିଜ ପ୍ରତିକ୍ରିୟା କହିଥିଲେ।
ସମଗ୍ର ଜିଲ୍ଲାରେ ଡାକ୍ତର ଅଭାବ ରହିଥିବା ସୂଚନା ମିଳିଛି ଏବଂ ଏନେଇ ମଧ୍ୟ ପ୍ରତିକାର କରାଯିବ, ଡାକ୍ତର ରଖାଯିବ, କିନ୍ତୁ ବର୍ତ୍ତମାନ ସମସ୍ୟା ଦେଖାଦେଇଥିବା ମଧ୍ୟ ସିଡିଏମ୍ଓ ସ୍ୱୀକାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ। ଝାରସୁଗୁଡ଼ା ସହରରେ ଆବର୍ଜନା ପରିଚାଳନା ସ୍ଥାନକୁ ନେଇ ବିବାଦ ଘନେଇବାରେ ଲାଗିଛି। ମ୍ୟୁନିସିପାଲିଟି ଅନ୍ତର୍ଗତ ୱାର୍ଡ ନମ୍ବର 1ରେ ପ୍ରତିଷ୍ଠା କରାଯାଇଛି ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର। କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାନାନ୍ତରଣ ପାଇଁ ବିକଳ୍ପ ସ୍ଥାନ ଖୋଜା ଚାଲିଥିବା ପୌର ପରିଷଦ ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ପ୍ରଧାନ କହିଛନ୍ତି।
ଏଇଠି ଯେଉଁ ଜାଗାଟା ଅଛି ଏଇଟା ସୁଇଟେବୁଲ୍ ନାହିଁ, ଏଇଟାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। କାରଣ ମନ୍ଦିର ଅଛି ପାଖରେ, ବନ୍ଧ ଦୁଇ ଦୁଇଟା ଅଛି, ରେସିଡେନ୍ସିଆଲ କଲୋନୀ ଅଛି, ସ୍କୁଲ ଅଛି, ତିନିଟା ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି। ତା ସାଙ୍ଗରେ ସାଙ୍ଗରେ ଆମେ ତ କୌଣସି ଜିନିଷ ଅନ୍ୟ ଜିନିଷ ଏଇଠି ଗୋଟେ ସବଷ୍ଟେସନ୍ ହେଲା, ସବଷ୍ଟେସନ୍ର ତ ଆମେ ବିରୋଧ କରିନୁ, ଆମେ ତ କରିବା ଲାଗି ସେତେବେଳେ ଦେଇଥିଲୁ, କିନ୍ତୁ ଏଇ ଜିନିଷ ଲାଗି ଆମେ କ'ଣ ପାଇଁ ବିରୋଧ କରୁଛୁ? ତାର କିଛି କାରଣ ଅଛି ବୋଲିକିନା ଆମେ ବିରୋଧ କରୁଛୁ। ଗୋଟେ ଛୋଟ ପାର୍କଟେ ଅଛି ଟାଉନ୍ ଭିତରେ, କିଛି ଜାଗା ନାହିଁ, ଛୋଟ ପାହାଡ଼ି ମନ୍ଦିରରେ ଗୋଟେ ଛୋଟ ପାର୍କଟେ ଅଛି, ସେଇଟା ଯଦି ଏକ୍ସଟେଣ୍ଡ ହେବ ଇଆଡ଼େ ହିଁ ହେଇପାରିବ, ନହେଲେ କଲ୍ୟାଣ ମଣ୍ଡପ ବନିପାରିବ, କିଛି ବି ହେଇପାରିବ ଯେଉଁଟା ସର୍ବସାଧାରଣ କାମରେ ଲାଗିପାରିବ।
ନା, ବହୁତ ଆଶ୍ଚର୍ଯ୍ୟ କଥା, ଯେଉଁ ପ୍ରକାର ନିଷ୍ପତ୍ତି ନିଆହେଲା ତାର ବିକଳ୍ପ ବହୁତ କିଛି ଅଛି। ଏଇଟା ଝାରସୁଗୁଡ଼ାର ପୁରା ହାଟ ଅଛି, ମିଡିଲ ଜାଗାଟା ଅଛି, ଆପଣ ଦେଖିପାରିବେ ବହୁତ ବଡ଼ ବିଲ୍ଡିଂ ଅଛି, ସ୍କୁଲ ଅଛି, ସବୁ ଅଛି। କିନ୍ତୁ ବହୁତ ଆଶ୍ଚର୍ଯ୍ୟ କଥା ଯେ ବିନା ପ୍ରକ୍ଲାମେସନ ନୋଟିଫିକେସନ, ବିନା ଲୋକମାନଙ୍କର ଜାନକାରୀରେ ଏନେ କାମଟା ଆରମ୍ଭ କରି ଦିଆହେଉଛି। ସେଟା ଆବଶ୍ୟକ, ଏଇ ଜାଗାଟା ଆବଶ୍ୟକ ନୁହେଁ, ଆଉ ବି ବିକଳ୍ପ ଅଛି, ଦୁସରା ଜାଗାରେ କରିପାରିଥାନ୍ତେ। କିନ୍ତୁ କେଉଁ ପ୍ରକାର ବୁଦ୍ଧି, କେଉଁ ପ୍ରକାର ଲୋକ ଏଇଥିରେ ନିଜର ମନ୍ତବ୍ୟ ଦେଇକରି ଏଇ ଜାଗାଟା ଚୟନ କଲେ, ସେଟା ତାର ବିକଳ୍ପ ହେବାର କଥା ଜାଗାର।
ସେଟା ଆମର ଗାର୍ବେଜ୍ ପ୍ଲାଣ୍ଟ ନାହିଁ, ସେଟା MCC micro composting centre ଏବଂ ଗୋଟେ ମ୍ୟାଟେରିଆଲ ରିକଭରି ଫେସିଲିଟି ସେଣ୍ଟର ଦୁଇଟା ତିଆରି ହେଉଥିଲା। ଆମର ସରକାର ଯେଉଁ ଗୋଟେ SOP କରିଛନ୍ତି ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପାଇଁ, ସେଇଥିରେ ଆପଣଙ୍କର ୱେଟ୍ ୱେଷ୍ଟକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଟ୍ରିଟମେଣ୍ଟ ହେଇଥାନ୍ତା ଏବଂ ଡ୍ରାଏ ୱେଷ୍ଟଟାକୁ ମେଟାଲ ରିକଭରି ଫେସିଲିଟି ସେଣ୍ଟରରେ ଟ୍ରିଟମେଣ୍ଟ ହେଇଥାନ୍ତା। ଯେହେତୁ ସେଠିକାର ଲୋକ ବିରୋଧ କରୁଛନ୍ତି, ସେଇଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅନ୍ୟ ଗୋଟେ ଜାଗା ଆମେ ଆଇଡେଣ୍ଟିଫାଇ କରିବାକୁ ଯାଉଛୁ। ମୋଷ୍ଟ ପ୍ରୋବାବଲି 13 ନମ୍ବର ୱାର୍ଡ଼ରେ ଗୋଟେ ଜାଗା ଆଇଡେଣ୍ଟିଫାଇ କରିବା ପାଇଁ ତହସିଲଦାରଙ୍କୁ କୁହାହେଇଛି ଏବଂ ସେଇଟା ସେଠିକି ସିଫ୍ଟ କରିବା ପାଇଁ ପ୍ଲାନ୍ ଅଛି।
ସୁରେନ୍ଦ୍ର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁରେନ୍ଦ୍ର, ଯାହା ସୂଚନା ଆସିଛି, ପୌର ପରିଷଦ ନିର୍ବାହୀ ଅଧିକାରୀ କହୁଛନ୍ତି ଯେ ସ୍ଥାନ ଖୋଜା ଚାଲିଛି ଅଳିଆ ଆବର୍ଜନା ପ୍ରକ୍ରିୟାକରଣର ସ୍ଥାନ। ତ ବର୍ତ୍ତମାନ ସୁଦ୍ଧା ଲୋକଙ୍କର କ'ଣ କହିବା କଥା ଏବଂ ଏନେଇ କ'ଣ କହୁଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ, କେଉଁ ସ୍ଥାନରେ ଖୋଳାଯିବ ଏବଂ କେଉଁ ସ୍ଥାନରେ ପରିଚାଳନା ସ୍ଥାନ କରାଯିବ?
ଦେଖନ୍ତୁ ସ୍ୱାତି, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ପ୍ରତ୍ୟେକ ସହରାଞ୍ଚଳକୁ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଇଥିଲା ଏବଂ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ତାଗିଦ କରାଯାଇଥିଲା। ସେଥିପାଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ୱାର୍ଡ ନମ୍ବର 1ରେ ଗାର୍ବେଜ ପ୍ଲାଣ୍ଟ ପାଇଁ ଜାଗା ଚିହ୍ନଟ କରି କାମ ମଧ୍ୟ ଆରମ୍ଭ ହେବାକୁ ଯାଉଥିଲା। ସେତେବେଳେ ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିବା ପରେ ଏବଂ ଏ ନେଇକରି ଜିଲ୍ଲାପାଳଙ୍କ ହସ୍ତକ୍ଷେପ କରିଥିଲେ ଏବଂ ସେମାନେ ବିରୋଧ କରିଥିଲେ। ବିରୋଧ ପରେ ବର୍ତ୍ତମାନ ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ଏକ ବିକଳ୍ପ ଜାଗାରେ ଜାଗା ଚିହ୍ନଟ କରୁଛି ଏବଂ ସେ ବିକଳ୍ପ ଜାଗାରେ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେବାରେ ଲୋକମାନେ ଆନ୍ଦୋଳନରୁ ଓହରିଛନ୍ତି।
ଆପଣ କହୁଛନ୍ତି ଆନ୍ଦୋଳନରୁ ଓହରିଛନ୍ତି ଲୋକମାନେ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରିଚାଳନା ସ୍ଥାନକୁ ନେଇ ବିବାଦ ଦେଖିବାକୁ ମିଳିଥିଲା, କିନ୍ତୁ ପୌର ପରିଷଦ ନିର୍ବାହୀ ଅଧିକାରୀ ବିକଳ୍ପ ସ୍ଥାନ ଖୋଜା ଚାଲିଥିବା କହିବା ପରେ ଲୋକମାନେ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି। ଯାଜପୁର କୋରାଇ ବ୍ଲକ ଅନ୍ତର୍ଗତ ସୋତି ବଡ଼ ବିରୁହା ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରାୟ 6 କିଲୋମିଟର ଦୀର୍ଘ ରାସ୍ତା ଉପରେ ଆଖପାଖ ଅଞ୍ଚଳର 4ଟି ପଞ୍ଚାୟତର 15,000ରୁ ଅଧିକ ଲୋକ ନିର୍ଭରଶୀଳ। ରାସ୍ତାଟି 4 ବର୍ଷ ତଳେ ନିର୍ମାଣ ହୋଇଥିଲା, କିନ୍ତୁ ଏହି ରାସ୍ତାଟିର ଅବସ୍ଥା ବର୍ତ୍ତମାନ ଦୟନୀୟ ହୋଇଯାଇଛି। ସମସ୍ୟାର ସମାଧାନ ପାଇଁ ଲୋକେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି। ପୋଲ ଓ ରାସ୍ତା ମରାମତି ସହ ପକ୍କା ରାସ୍ତା ପାଇଁ ଲୋକେ ଦାବି କରିଛନ୍ତି।
ନିମ୍ନମାନର କାର୍ଯ୍ୟ ହେଇଛି, ଆମ ଗ୍ରାମବାସୀ ତରଫରୁ ଜଣା ହେଇଛି ଏବଂ ପଞ୍ଚାୟତରେ ମଧ୍ୟ କୁହାହେଇଛି, ସରପଞ୍ଚକୁ ମଧ୍ୟ କୁହାହେଇଛି। ଏ କାର୍ଯ୍ୟକୁ ଆମେ ବହୁତ ବାର କହିଛୁ, ଯେହେତୁ ଏଇଟା R&B road, ଆର୍ଏନ୍ବିକୁ ଜଣେଇଛୁ, କିନ୍ତୁ ତାହାର କିଛି ପ୍ରତିକାର ହେଇନି।
ବର୍ଷା ହେଲା ବେଳକୁ ଏଠି ପୁରା ରାସ୍ତାରେ ଟୋଟାଲି ଚାଲି ହେଉନି କିମ୍ବା ଯାଇ ହେଉନି। ଗମନାଗମନର ପୁରା ପରିସ୍ଥିତି ଶୋଚନୀୟ ଏଠି ଏବଂ ପିଲାମାନେ ଏଠି ଗଲାବେଳେ ଖାଲ ଖାଲରେ ପଡ଼ିଯାଉଛନ୍ତି। ବର୍ଷା ହେଲା ବେଳକୁ ରାସ୍ତା ପୁରା କଦର୍ଯ୍ୟ ହେଇଯାଉଛି। ସାଇକେଲ କିମ୍ବା ଗାଡ଼ି ଚାଲିକି ତ ଯାଇ ହେଉନି ଏଠି ଠିକ୍ରେ। ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ କିଛି ଶୁଣୁନାହିଁ।
ଇଏ ଯେଉଁ ପୋଲଟି ଅଛି, ପୋଲରେ 2-3 ଥର ଗୋରୁ ବି ପଡ଼ିଲେଣି। ଏ ପୋଲ ପାଇଁ ଗୋରୁ ଗାଈ ବହୁତ ଅସୁବିଧା, ଖାଲ ଖୋଲା ସବୁ ପାଣି, ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି, ପେଲି ପେଲିକା ଯିବେ ସାଇକେଲ ମିର୍ଜାପୁର ପର୍ଯ୍ୟନ୍ତ। ଆମେ ଏଇ ରାସ୍ତାଟା କେମିତି ତୁରନ୍ତ ହେବ ସେଇ ବିଷୟରେ ଆମେ କହୁଛୁ। ଆଉ
ପାଖାପାଖି 7ରୁ 8 କିଲୋମିଟର ରାସ୍ତା। এই ରାସ୍ତାରେ ପାଖାପାଖି 30ରୁ 40 ହଜାର ଲୋକ ନିର୍ଭର କରନ୍ତି। ସରକାର ବହୁ ପଇସା ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ସରକାର କାହିଁକି ଏଇ ରାସ୍ତା ପ୍ରତି ଉଦାସୀନତା ମନୋଭାବ ଆମେ ବୁଝିପାରୁନୁ। ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ମିଳୁନାହିଁ। ଆଉ ଏଇ ରାସ୍ତା ପାଇଁ ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ ସବୁ ଜାଗାରେ ଆମ ଗ୍ରାମବାସୀମାନେ ଲେଖିକି ଦେଇଛନ୍ତି, ଯାହାଦ୍ୱାରା ମଧ୍ୟ ତାର କୌଣସି ପ୍ରତିକାର ମଧ୍ୟ ମିଳୁନି। ତେଣୁକରି ଆମେ ଦାବି ଜଣାଉଛୁ ଯେ ତୁରନ୍ତ ଏ ରାସ୍ତାର ପ୍ରତିକାର ହେଲେ, ଏ ପୋଲଟି ତିଆରି ହେଲେ, ରାସ୍ତାର ମରାମତି ହେଲେ ଆମେ ଗ୍ରାମବାସୀ ସହ ଚାରିଟି ପଞ୍ଚାୟତର ଲୋକମାନେ ଚିର ଉପକୃତ ହେବେ।
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।